ଆଜି ତ ମୋତେ ଜମା ବି ବୁଝା ପଡ଼ୁନଥିଲା କି ମୁଁ ଖାଇବାରେ ବନେଇବି କ'ଣ। ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ ବହୁତ କମ୍ ପରିବା ଥିଲା। ଆଉ ଯେତେବେଳେ ଆମ ଘରେ ବହୁତ କମ୍ ପରିବା ଥାଏ ନା, ମୁଁ କେବଳ ଗୋଟିଏ ଜିନିଷ ହିଁ ବନାଏ, ସିଏ ହେଉଛି ଘାଣ୍ଟ। ସିଏ ବି ପୁଣି ଆମ ଓଡ଼ିଆ ଷ୍ଟାଇଲର। ଜାଣି ତ ଥିବେ ଆମ ଓଡ଼ିଆ ଘରେ ଘାଣ୍ଟଟା କେତେ କେତେ ଫେମସ୍। ଘର ଘରକା ହେଉ, ବାହାଘର ହେଉ, ଭୋଜି ହେଉ, ବ୍ରତଘର ହେଉ, ଯାହା ହେଉ, ଘାଣ୍ଟ ତ ନିହାତି ବନିଥିବ। ମୋତେ ବି ଘାଣ୍ଟ ବହୁତ ବଢ଼ିଆ ଲାଗେ। ତ ଯେତେବେଳେ କମ୍ ପରିବା ଥାଏ, ମୁଁ ତାକୁ ଘାଣ୍ଟ ତରକାରୀ ବନେଇ ଦିଏ। ତ ପ୍ରଥମେ ଆଗେ କ'ଣ କଲା, ମଟର ଆଉ ସୋଲାକୁ କ'ଣ କଲି, ସିଝେଇବାକୁ ଛାଡ଼ିଦେଲି। ଏପଟେ ପରିବାକୁ ଛାଣିଦେଲି। ତାପରେ କିଛି ଜିରା, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କାକୁ ବାଟି ନେଲି। ପିଆଜକୁ ଭାଜିଦେଲି ଟିକେ ଜିରା ପକେଇକି। ପିଆଜ ଭଲକି ବ୍ରାଉନ୍ ହେଇଗଲା ପରେ ସେଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ବଟା ଯାଇଥିବା ମସଲା ପକେଇଲି। ଆଉ ଘାଣ୍ଟ ତରକାରୀ ଏମିତି ଓଡ଼ିଆ କେହି ଜଣେ ନଥିବେ ଯାହାକୁ ଘାଣ୍ଟ ତରକାରୀ ଭଲ ଲାଗୁନଥିବ। ଆଉ ଆମ ଓଡ଼ିଶାରେ ତ ପ୍ରତ୍ୟେକ ଘରେ ଘରେ ଘାଣ୍ଟ ସମସ୍ତଙ୍କର ପ୍ରିୟ। ଘାଣ୍ଟରେ ଆହୁରି ବି ବହୁତ କିଛି ପରିବା ପଡ଼େ, କିନ୍ତୁ ମୋ ପାଖରେ ଯେହେତୁ ସବୁ ପରିବା ନଥିଲା, ଯେତିକି ପରିବା ଥିଲା ମୁଁ ସେତିକି ପରିବାରେ କରିଦେଲି। ଆଉ ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଲାଗୁଥିଲା ତରକାରୀଟା। କୁହନ୍ତି ଯେତେ କମ୍ ତେଲ ମସଲା ଦେଇକି କଲେ ତରକାରୀ ବହୁତ ବଢ଼ିଆ ଲାଗେ, ଖାଲି ତାକୁ କରିପାରିଲେ ହେଲା। ତ ଘାଣ୍ଟ ତରକାରୀ କଥା କଥାରେ ମୋର ରେଡ଼ି ହେଇଗଲା। ଆଉ ଘାଣ୍ଟ ତରକାରୀଟା ସତ କଥା ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ କାହାକୁ କାହାକୁ ଘାଣ୍ଟ ତରକାରୀ ପସନ୍ଦ, ମୋତେ ନିହାତି କମେଣ୍ଟରେ କହିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଗଲା ପୂର୍ବରୁ ଲାଇକ୍ କରିଦେବେ।